ଖଡ଼ିଆଳ ଠାରେ ବନ୍ଦ ଡାକରା ପାଳନ। ସମ୍ବଲପୁର ଠାରେ ହିନ୍ଦୁ ସମ୍ପ୍ରଦାୟର ରେଲି ସମୟରେ ହୋଇଥିବା ପଥରମାଡ଼ ଘଟଣାର ବିରୋଧ କରି ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପଶ୍ଚିମ ଓଡିଶା ଓ କେବିକେ ଅଞ୍ଚଳରେ ଦିଆଯାଇଥିବା ବନ୍ଦ ଡାକରାକୁ ଖଡ଼ିଆଳ ଠାରେ ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଥିବା ବେଳେ ବିଜେପି ତରଫରୁ ସମର୍ଥନ ଦିଆଯାଇଛି। ଖଡ଼ିଆଳର ବୋଡେ଼ନ ଛକଠାରେ ବଜରଙ୍ଗ ଦଳର କର୍ମୀମାନେ ରାସ୍ତାରୋକ କରିଥିଲେ। ଏଥିପାଇଁ ଭାରିଯାନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। ପଥରମାଡ଼ କରିଥିବା ଲୋକଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଥିଲା, ନତୁବା ଭବିଷ୍ୟତରେ ଆନ୍ଦୋଳନକୁ ଜୋରଦାର କରିବାର ଚେତାବନୀ ଦିଆଯାଇଥିଲା। ଆଜିର ବନ୍ଦକୁ ବଜରଙ୍ଗ ଦଳର ଖଡ଼ିଆଳ ବ୍ଲକ ସଭାପତି ସୌମ୍ୟରଞ୍ଜନ ସିଂ, ଛାତ୍ର ପ୍ରମୁଖ ଗୋରବ ସିଂ ବାରିକ, ସୁଜିତ ପାତ୍ର, ରାଜେଶ ବନଛୋର, ରଜତ ବର୍ମା, ରଶ୍ମିରଞ୍ଜନ ସିଂ, ଟେଜୁ ଦୀପ, ଡିଙ୍କୁ ଦଣ୍ଡସେନା, ଚିତରଞ୍ଜନ ମହାପାତ୍ର, ଗୋକୁଳ ଗୁପ୍ତା ସମେତ ଶତାଧିକ କର୍ମୀ ସାମିଲ ଥିଲେ। ବିଜେପି ପକ୍ଷରୁ ଖଡ଼ିଆଳ ଯୁବରାଜ ଦେବ ସିଂ ଦେଓ, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ବିଜେପି ଏମପି ପ୍ରତିନିଧି ଅଜିତ କିଶୋର ଚଲାନ, ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ମହାନ୍ତି ସମେତ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
ପୁରରେ ଯେଉଁ ଗୋଟେ ବର୍ବରୋଚିତ ଘଟଣା ଘଟିଗଲା, ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟର ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୁଦାୟ ଉପରେ ଆକ୍ରମଣ କଲେ, ହିନ୍ଦୁ ସମାଜ ଉପରେ ଆକ୍ରମଣ କଲେ, ତାର ଘୋର ନିନ୍ଦା କରୁଛୁ ଆମେ। ଏବଂ ତାର ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଆଜି ଠପ୍ ହେଇଛେ। ସମ୍ପୂର୍ଣ୍ଣ ଆମେ ଏଥିରେ ବଜରଙ୍ଗ ଦଳ, ବିଏଚପି ମୁଖ୍ୟତଃ ପ୍ରତିନିଧିତ୍ୱ କରୁଛନ୍ ଏବଂ ଆମେ ଭାରତୀୟ ଜନତା ପାର୍ଟି ବାଲେ ବି ଏଥିରେ ସହଯୋଗ କରୁଛୁ। ଏବଂ ଏହି ବନ୍ଦକୁ ସଫଳ କରିବା ପାଇଁ ପୁରା ପଶ୍ଚିମ ଓଡ଼ିଶାର ପୁରା ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏହି ପ୍ରକାର ଯଦି ଘଟଣା ଆଗାମୀ ଦିନରେ ଘଟେ, ସାରା ଓଡ଼ିଶାରେ ନିଆଁ ଜଳିବ ଆଜ୍ଞା। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସରକାର ମଧ୍ୟ ଆଜି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ଗୋଟେ ବୃହତ ସମୁଦାୟ ଉପରେ ସେ ଯେଉଁ ଆକ୍ରମଣ କରୁଛନ୍ତି, ଏହା ଆମେ ସହ୍ୟ କରିପାରିବୁନି। ଏହା ଗୋଟେ ହିନ୍ଦୁ ଜାତି ପ୍ରତି, ହିନ୍ଦୁ ସମାଜ ପ୍ରତି ଗୋଟେ ଅପମାନର ବିଷୟ।